ପଶ୍ଚିମବଙ୍ଗରେ ପଦ୍ମରୁ ଖସିବାରେ ଲାଗିଛି ଗୋଟିଏ ପରେ ଆଉ ଏକ ପାଖୁଡ଼ା। ଟିଏମସିକୁ ଫେରୁଛନ୍ତି ବିଜେପି ଟିକେଟରେ ଜିତିଥିବା ଜଣେ ପରେ ଅନ୍ୟ ଜଣେ ନେତା। ବିଧାନସଭା ନିର୍ବାଚନ ପରେ ଏଯାଏଁ ତୃଣମୂଳ କଂଗ୍ରେସକୁ ଘରବାହୁଡ଼ା କଲେଣି ଦୁଇ ବିଧାୟକ। ବରିଷ୍ଠ ନେତା ମୁକୁଳ ରାୟଙ୍କ ପରେ ପୁଣି ଜଣେ ବିଜେପି ବିଧାୟକ ଦଳ ଛାଡ଼ି ତୃଣମୂଳ କଂଗ୍ରେସରେ ସାମିଲ ହୋଇଛନ୍ତି। ସୋମବାର ଟିଏମସିକୁ ଫେରିଛନ୍ତି ବାଙ୍କୁଡ଼ାର ବିଷ୍ଣୁପୁର ବିଧାୟକ ତନ୍ମୟ ଘୋଷ। ପୂର୍ବରୁ ବରିଷ୍ଠ ନେତା ତଥା ବିଧାୟକ ମୁକୁଳ ରାୟ ଓ ତାଙ୍କ ପୁଅ ଶୁଭ୍ରାଂଶୁ ବିଜେପି ଛାଡ଼ି ଜୁନ୍ରେ ତୃଣମୂଳ କଂଗ୍ରେସକୁ ଫେରିଥିଲେ। ପଶ୍ଚିମବଙ୍ଗ ଶିକ୍ଷାମନ୍ତ୍ରୀ ବ୍ରତ୍ୟ ବସୁଙ୍କ ଉପସ୍ଥିତିରେ ତନ୍ମୟଙ୍କ ଏହି ଘରବାହୁଡ଼ା ହୋଇଥିଲା। ଟିଏମସିକୁ ଫେରିବା ପରେ ଘୋଷ କହିଛନ୍ତି ଯେ ବିଜେପି ପ୍ରତିଶୋଧମୂଳକ ରାଜନୀତି କରୁଛି ଏବଂ କେନ୍ଦ୍ରୀୟ ଏଜେନ୍ସିର ଅପବ୍ୟବହାର କରି ପଶ୍ଚିମବଙ୍ଗବାସୀଙ୍କ ଉପରେ କ୍ଷମତା ପ୍ରୟୋଗ କରିବାକୁ ଚାହୁଁଛି। ସେ କହିଛନ୍ତି ଯେ ପଶ୍ଚିମବଙ୍ଗବାସୀ ଏହାକୁ ପସନ୍ଦ କରନ୍ତି ନାହିଁ ଏବଂ ସେଥିପାଇଁ ତୃଣମୂଳ କଂଗ୍ରେସ ନିର୍ବାଚନରେ ବିଜୟ ହାସଲ କରିଥିଲା।
एक्चुअली बीजेपी का जो अभी प्रतिहिंसा परायण राजनीति चल रहा है बंगाल में और फोर्सफुली बंगला दखल करना चाह रहे हैं, इसके ऊपर ही हमारा प्रतिवाद है।
ପଶ୍ଚିମବଙ୍ଗ ବିଧାନସଭାର ଠିକ୍ ପୂର୍ବରୁ ଅର୍ଥାତ୍ ମାର୍ଚ୍ଚରେ ହିଁ ତନ୍ମୟ ଘୋଷ ଟିଏମସି ଛାଡ଼ି ବିଜେପିରେ ମିଶିଥିଲେ। ସେ ବିଜେପିରେ ମିଶିବା ପୂର୍ବରୁ ବାଙ୍କୁରା ଜିଲ୍ଲା ବିଷ୍ଣୁପୁର ସହରର ଟିଏମସି ଯୁବ ସଭାପତି ଓ ଜଣେ କାଉନସିଲର ଭାବେ କାର୍ଯ୍ୟ କରୁଥିଲେ। ବିଜେପିରେ ମିଶିବା ପରେ ତାଙ୍କୁ ଦଳ ନିର୍ବାଚନ ବେଳେ ଟିକେଟ୍ ଦେଇଥିଲା ଓ ସେ ବିଜୟୀ ମଧ୍ୟ ହୋଇଥିଲେ। ସେପଟେ ପଶ୍ଚିମବଙ୍ଗ ବିଧାନସଭାରେ ଜୋରଦାର ଲଢ଼େଇ କରି 77ଟି ଆସନ ଜିତିଥିବା ବିଜେପି ହାତରୁ ଦୁଇଟି ସିଟ୍ ଏବେ ଖସିଯାଇଛି। ଆଗକୁ ଏହି ଧାରା ଜାରି ରହିବ ବୋଲି ମଧ୍ୟ ଆଶା କରାଯାଉଛି। ସେପଟେ ତ୍ରିପୁରାର ସଂଖ୍ୟାଧିକ ବିଜେପି ବିଧାୟକ ମଧ୍ୟ ଟିଏମସି ସହ ଯୋଗାଯୋଗରେ ଥିବା ଚର୍ଚ୍ଚା ହେଉଛି। Bureau report, Rising Odisha.